Welcome to my channel Richa Voice. ଅସଲ ଧନ। ରାଜା ବିକ୍ରମାଦିତ୍ୟଙ୍କ ରାଜ୍ୟରେ ଜଣେ ହସଖୁସିଆ ସଚ୍ଚୋଟ ବ୍ରାହ୍ମଣ ରହୁଥିଲେ। ହେଲେ ସେ ଭାରି ଗରିବ। ଦିନେ ତା ସ୍ତ୍ରୀ ତାଙ୍କୁ ପାଖରେ ବସାଇ କହିଲା, ହେ ଦେଖୁଛ ନା, ଆମ ପାଖରେ ଧନ ଦରବ ତ କିଛି ନାହିଁ। ଆମକୁ ପଚାରିବ କିଏ? ଧନ ଦୌଲତ ଥିଲେ ସିନା ଆମକୁ ମାନ ସମ୍ମାନ ଦେବ, ଖାତିର କରିବ। ଘରେ ଗୋଡ଼ ହାତ ଲମ୍ବାଇ ବସିଲେ ଧନ କ'ଣ ଗୋଡ଼ ପାଖରେ ଆସି ଠୁଳ ହୋଇଯିବ? ଏଣୁ ତୁମେ ମୋ କଥା ମାନି ବାହାରକୁ ଯାଇ କିଛି ଧନ ଦରବ ସଂଗ୍ରହ କରି ଘରକୁ ଆଣ। ବ୍ରାହ୍ମଣୀର କଥା ଶୁଣି ବ୍ରାହ୍ମଣର ହଲକ ଶୁଖିଗଲା। ସେଦିନ ରାତିରେ ତା ଆଖିକୁ ନିଦ ହଜିଗଲା। ରାତି ସାରା ଖାଲି ଗୋଟିଏ ଚିନ୍ତା, ମୋର ଘର ଧନ ଦୌଲତରେ ପୂରିବ କେମିତି? ତା ଆରଦିନ ବଡ଼ି ସକାଳୁ ଧନ ହାତେଇବା ଲାଗି ବ୍ରାହ୍ମଣ ଘରୁ ଗୋଡ଼ କାଢ଼ି ସିଧା ଜଙ୍ଗଲମୁହାଁ ହେବାକୁ ଲାଗିଲା। ଜଙ୍ଗଲ ଭିତର ଦେଇ ଯାଉଥିବା ବେଳେ ମଝି ବାଟରେ ଜଣେ ମହାତ୍ମାଙ୍କ ସହିତ ବ୍ରାହ୍ମଣର ଭେଟ ହେଲା। ବ୍ରାହ୍ମଣଙ୍କୁ ବଡ଼ ଚିନ୍ତାରେ ପଡ଼ିଥିବାର ଦେଖି ମହାତ୍ମା କହିଲେ, ତୁମେ ଆଉ ଏଣିକି କିଛି ଚିନ୍ତା କରନି, ମୁଁ ତୁମର ସବୁ ପ୍ରକାର ବନ୍ଦୋବସ୍ତ କରିଦେଉଛି। ଏତକ କହି ମହାତ୍ମା ବ୍ରାହ୍ମଣଙ୍କ ଆଗରେ ରାଜା ବିକ୍ରମାଦିତ୍ୟଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖିଲେ। ସେଥିରେ ସେ ତାଙ୍କର ଇଚ୍ଛା ପୂରଣର ସମୟ ଆସିଗଲା ବୋଲି ଜଣାଇଦେଲେ। ପତ୍ରଟିକୁ ଗରିବ ବ୍ରାହ୍ମଣ ହାତରେ ବଢ଼େଇ ଦେଇ ସେଠୁ ନିଜ ଆଶ୍ରମ ଆଡ଼େ ମୁହାଁଇଲେ। ସେଇ ପତ୍ର ଖଣ୍ଡିକ ପଢ଼ି ରାଜା ବହୁତ ଖୁସି ହେଲେ, ଆଉ ତାଙ୍କ ପୂରା ରାଇଜର ଶାସନ ଭାର ବ୍ରାହ୍ମଣ ହାତରେ ସଉଁପି ଦେବାକୁ ପ୍ରସ୍ତୁତ ହୋଇଗଲେ। ତେଣେ ବ୍ରାହ୍ମଣ ଭାବିଲେ, ରାଜା ରାଜ୍ୟ ତ୍ୟାଗ କରିବା ଲାଗି ଏତେ ଆଗ୍ରହୀ ଆଉ ଅତ୍ୟନ୍ତ ଆନନ୍ଦ ବିଭୋର ଦେଖାଯାଉଛନ୍ତି। ରାଜସୁଖକୁ ଆଡ଼େଇ ଦେଇ ଯୋଗୀ ପାଖକୁ ଯିବା ପାଇଁ ଯେତେବେଳେ ଖୁବ୍ ଆନନ୍ଦ ଅନୁଭବ କରୁଛନ୍ତି, ଯୋଗୀ ପାଖରେ ନିଶ୍ଚୟ କୌଣସି ରାଇଜ ଅଛି, ଯେଉଁଠି ବହୁତ ସୁଖ ରହିଛି। ଏଇଆ ଭାବି ବ୍ରାହ୍ମଣ ଅତି ନମ୍ର ଭାବରେ କହିଲା, ମହାରାଜ, ଆପଣ ମୋଠୁ ଆପଣଙ୍କ ରାଇଜକୁ ଫେରାଇ ନିଅନ୍ତୁ। ଏଲାଗେ ମୁଁ ମହାତ୍ମାଙ୍କ ନିକଟକୁ ଫେରିଯାଉଛି। ରାଜାଙ୍କଠୁ ବିଦାୟ ନେଇ ବ୍ରାହ୍ମଣ ମହାତ୍ମାଙ୍କ ପାଖରେ ପହଞ୍ଚି କହିଲା, ଯୋଗୀ ମହାରାଜ, ରାଜା ତ ନିଜ ରାଜ୍ୟ ତ୍ୟାଗ କରି ଆପଣଙ୍କ ପାଖକୁ ଆସିବାକୁ ଅତ୍ୟନ୍ତ ବ୍ୟାକୁଳ ଆଉ ଭାରି ଖୁସି ବି। ଆପଣଙ୍କ ରାଇଜର ଏକ ବଡ଼ ମୂଲ୍ୟବାନ ବସ୍ତୁ ରହିଛି, ଯାହାକୁ ଆପଣ ଦୟାପୂର୍ବକ ମୋ ହାତକୁ ଟେକି ଦିଅନ୍ତୁ। ଏକଥା ଶୁଣି ମହାତ୍ମାଙ୍କ ମନ ଖୁସିରେ ନାଚିଗଲା। ସେ ବ୍ରାହ୍ମଣଙ୍କୁ ପୂର୍ଣ୍ଣ ଯୋଗକ୍ରିୟାର ପାଠ ଶିଖାଇଲେ। ଶେଷରେ ବ୍ରାହ୍ମଣ ଜଣେ ତପସ୍ୱୀ ହୋଇ ପରମ ସୁଖ ଅନୁଭବ କଲେ। ଧନ୍ୟବାଦ।